ନମସ୍କାର, ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ headlines brought you by
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ଯୁଗ। 30 ଜିଲ୍ଲାକୁ ମିଳିଲା ମାଗଣା ଚିକିତ୍ସାର ଚାବି। ମାଲକାନଗିରିରୁ ଆରମ୍ଭ, ଯାଜପୁରରେ ଶେଷ। ଏବେ ସୁଦ୍ଧା 2 ଲକ୍ଷ ହେଲେଣି ଉପକୃତ। ଆଜି କେନ୍ଦ୍ରାପଡ଼ା ଓ ଯାଜପୁରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିରଜା କ୍ଷେତ୍ରକୁ 2000 କୋଟି, ସେପଟେ ବିଜୁଙ୍କ କର୍ମଭୂମିକୁ 1500 କୋଟିର ପ୍ରକଳ୍ପ ଭେଟି। ନୂଆ ବର୍ଷରୁ ନୂଆ ପୋଲିସ ମୁଖିଆ। 87 ବ୍ୟାଚ୍ ଆଇପିଏସ୍ ସୁନୀଲ କୁମାର ବଂଶଲଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କ ମୋହର। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାଓ ଦମନ, ଡ୍ରଗ୍ସ କାରବାର, ସାଇବର ଅପରାଧ ରୋକିବା ହେବ ଚ୍ୟାଲେଞ୍ଜ। ଦାୟିତ୍ୱ ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସୁନୀଲ। ଆଉ 6 ମାସ କାର୍ଯ୍ୟକାଳ। ଓଡ଼ିଶାକୁ ନୀତି ଆୟୋଗ ସାର୍ଟିଫିକେଟ୍। ବଢ଼ିଛି ମୁଣ୍ଡ ପିଛା ଆୟ, ବିତ୍ତୀୟ ନିଅଣ୍ଟ 5% ତଳେ। ସାମାଜିକ ଓ ଆର୍ଥିକ ନୀତିକୁ ଉପାଧ୍ୟକ୍ଷ ରାଜୀବ କୁମାରଙ୍କ ପ୍ରଶଂସା। କହିଲେ, ଖଣିଜ ସମ୍ପଦର ସଠିକ୍ ବିନିଯୋଗ ହେଲେ ଓଡ଼ିଶା ହୋଇପାରିବ ଅଷ୍ଟ୍ରେଲିଆ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ଦାବି, କେନ୍ଦ୍ର ସରକାର ଓ ନୀତି ଆୟୋଗ ଦିଅନ୍ତୁ ସ୍ୱତନ୍ତ୍ର ଦୃଷ୍ଟି। ଫେବୃଆରୀ ପାଇଁ ପ୍ରସ୍ତୁତି। ପଞ୍ଚାୟତ ଭୋଟ ନେଇ ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ। ମତ ରଖିବେ ସବୁ ରାଜନୈତିକ ଦଳ। ଆଲୋଚନା ପରେ ଘୋଷଣା ହେବ ତାରିଖ। ଡିସେମ୍ବର ଶେଷ ସପ୍ତାହରେ ପ୍ରକାଶ ପାଇପାରେ ବିଜ୍ଞପ୍ତି। ନିର୍ବାଚନ ଆୟୋଗଙ୍କ ସୂଚନା। ଚାଲିଛି ୱାର୍ଡ ୱାରି ଭୋଟର ତାଲିକା ସଂଗ୍ରହ। ଏଥର ଭୋଟର ସଂଖ୍ୟା ଅଧିକ, କମିଛି ୱାର୍ଡ। ରାଜ୍ୟରେ କମୁଛି ମାଓ ହିଂସା। ତ୍ୱରାନ୍ୱିତ କର ବିକାଶର ବ୍ଲୁପ୍ରିଣ୍ଟ। ରାଜ୍ୟ ପ୍ଲାନ୍ରେ ନକ୍ସଲ ଗତିବିଧି ନିୟନ୍ତ୍ରିତ, 10 ଜିଲ୍ଲାରେ ସୀମିତ ବୋଲି କେନ୍ଦ୍ର ଗୃହ ବିଭାଗର ରିପୋର୍ଟ। କେମିତି ଉଡ଼ିବ ବିକାଶର ପକ୍ଷୀ? ସବୁ ଜିଲ୍ଲାରେ ଉନ୍ନତି ପାଇଁ ପାଞ୍ଚ ପ୍ରସ୍ତାବ ଉପସ୍ଥାପନ କଲେ ବିଜେଡି ସାଂସଦ। ଅନୁଦାନ କାଟ ନେଇ ବିଜେଡି କଂଗ୍ରେସର ନିନ୍ଦା, ବିଜେପିର ଓକିଲାତି। ଅଜୟଙ୍କ ଅକଲଗୁଡୁମ। କେନ୍ଦ୍ରମନ୍ତ୍ରୀଙ୍କ କ୍ୟାରିୟରରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ଲଖିମପୁର ଖେରି ଘଟଣାରେ ଆଜି ଇସ୍ତଫା ଦେଇପାରନ୍ତି ଅଜୟ ମିଶ୍ରା। ଦିଲ୍ଲୀରେ ଡେରା। ପୁଅ ପ୍ରସଙ୍ଗରେ ପ୍ରଶ୍ନ ପଚାରିବାରୁ ସାମ୍ବାଦିକଙ୍କୁ ଅଶ୍ରାବ୍ୟ ଗାଳିଗୁଲଜ ସହ ଠେଲାପେଲା। ଏପଟେ ସଂସଦରେ ଉଠିଲା ତାତି। ଇସ୍ତଫା ଦାବି କଲେ ରାହୁଲ। ଆଲୋଚନା ପାଇଁ ପ୍ରସ୍ତାବ। ମୃତ୍ୟୁ ସହ ସଂଗ୍ରାମରେ ହାରିଗଲେ ଯୋଦ୍ଧା। ଚପର କ୍ରାଶର 8 ଦିନ ପରେ ଆଖି ବୁଜିଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ବେଙ୍ଗାଲୁରୁରୁ କମାଣ୍ଡ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ପୋଡ଼ି ଯାଇଥିଲା ଦେହର 45%। ବାୟୁସେନାର ଶୋକ। ସାହସିକତା ଲାଗି ପାଇଥିଲେ ଶୌର୍ଯ୍ୟଚକ୍ର। ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଆସ, ପର୍ଯ୍ୟଟନର ମଜା ନିଅ। ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରି ପର୍ଯ୍ୟଟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସାଦର ନିମନ୍ତ୍ରଣ। ଆଦୃତି ବଢ଼ୁଥିବାରୁ ତାଲିକାରେ ଯୋଡ଼ି ହେଲା ଆଉ ଦୁଇ ପ୍ରାକୃତିକ ସ୍ଥଳୀ। ନିଆରା ଅନୁଭୂତି ସାଉଣ୍ଟିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଆଣିଛି ନୂଆ ସୁଯୋଗ। ସବୁଠି ପର୍ଯ୍ୟଟକଙ୍କ ପାଇଁ ରହଣି ଓ ମନୋରଞ୍ଜନର ଭରପୁର ପ୍ୟାକେଜ।